ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ସରିଲା କ୍ୟାବିନେଟ୍ ବୈଠକ, ଆଠଟି ପ୍ରସ୍ତାବରେ ବାଜିଲା ମୋହର। ସରିଛି କ୍ୟାବିନେଟ୍ ବୈଠକ। ଶିଳ୍ପରୁ ଆରମ୍ଭ କରି ଡିଜିଟାଲ ଗଭର୍ଣ୍ଣାନ୍ସ, ପରିବହନରୁ ଲୋକସେବା, ସମସ୍ତ କ୍ଷେତ୍ରରେ ନିଆଯାଇଛି ପଦକ୍ଷେପ। ବଲାଙ୍ଗୀରରେ ସୂତା ଉତ୍ପାଦନ କାରଖାନା ସ୍ଥାପନକୁ ମଞ୍ଜୁରୀ। ଏମ୍ଏସ୍ ଶ୍ରୀ ଅମ୍ବିକା କାର୍ସପିନ୍ ପିଭିଟି.ଏଲ୍ଟିଡିର 124 କୋଟି ଟଙ୍କା ବିନିଯୋଗରେ ଗଢ଼ି ଉଠିବ ଏହି ପ୍ରକଳ୍ପ। 300ରୁ ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି। ପଶ୍ଚିମ ଓଡ଼ିଶାରେ ଟେକ୍ସଟାଇଲ୍ ଶିଳ୍ପକୁ ମିଳିବ ନୂଆ ଗତି। ରାଜ୍ୟରେ ଶୁଦ୍ଧ ଜଳବାୟୁ ଓ ସୁସ୍ଥ ଶକ୍ତିକୁ ଆଗେଇ ନେବା ପାଇଁ ସିଟି ଗ୍ୟାସ୍ ବିତରଣ ନୀତିକୁ ମଞ୍ଜୁରୀ। ପିଏନ୍ଜି ଓ ସିଏନ୍ଜି ଢାଞ୍ଚା ବିସ୍ତାର ହେବ ତ୍ୱରାନ୍ୱିତ। ବେସରକାରୀ ବିନିଯୋଗ ଓ ନିଯୁକ୍ତି ସୃଷ୍ଟିରେ ମିଳିବ ଗତି। ନମ୍ବର 2, ମେ 1ରୁ ରବି ଧାନ କିଣିବେ ସରକାର। ମେ 1ରୁ ଚାଷୀଙ୍କ ପାଖରୁ ରାଜ୍ୟ ସରକାର ରବି ଧାନ କିଣିବେ। ଧାନ କିଣା ପ୍ରକ୍ରିୟା ଜୁନ୍ 30 ପର୍ଯ୍ୟନ୍ତ ଚାଲିବ। ଏନେଇ ସମବାୟ ବିଭାଗର ପ୍ରମୁଖ ଶାସନ ସଚିବ ସଞ୍ଜୟ ସିଂ ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ରବି ଧାନ ବିକ୍ରି ନିମନ୍ତେ ଚାଷୀ ମାର୍ଚ୍ଚ 10ରୁ 25 ତାରିଖ ମଧ୍ୟରେ ପଞ୍ଜୀକରଣ କରିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମଣ୍ଡିଗୁଡ଼ିକରେ ଚାଷୀଙ୍କ ନିମନ୍ତେ ବିଶୁଦ୍ଧ ପାନୀୟ ଜଳ ଏବଂ ଶୌଚାଳୟ ଆଦି ବ୍ୟବସ୍ଥା କରାଯିବ। ପଡ଼ୋଶୀ ରାଜ୍ୟରୁ ରାଜ୍ୟ ଭିତରକୁ ଯେପରି ଧାନ ନ ଆସେ, ସେଥିପାଇଁ ସୀମା ସିଲ୍ କରିବାକୁ ସମବାୟ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ନମ୍ବର 3, ଆଜି ଆମେରିକା ଇରାନ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି କଥାବାର୍ତ୍ତା। ଆଜି ସମ୍ଭବତଃ ଆମେରିକା ଓ ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି କଥାବାର୍ତ୍ତା ହୋଇପାରେ। ଏନେଇ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ସେପଟେ ପୁଣି ଅଶାନ୍ତ ହରମୁଜ। ହରମୁଜ ପ୍ରଣାଳୀରେ ତିନୋଟି ଜାହାଜ ଉପରେ ହୋଇଛି ଗୁଳିମାଡ଼। ଗୁଳିମାଡ଼ର ଶିକାର ହୋଇଥିବା ଜାହାଜ ମଧ୍ୟରୁ ଗୋଟିଏ ଭାରତର। ଜାହାଜଟି ଦୁବାଇରୁ ଗୁଜରାଟର ମୁନ୍ଦ୍ରା ବନ୍ଦରକୁ ଆସୁଥିବା ସୂଚନା ମିଳିଛି। ଇରାନର ରିଭଲ୍ୟୁସନାରୀ ଗାର୍ଡସ ଦ୍ୱାରା ତିନୋଟି ଜାହାଜକୁ ଜବତ କରାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧବିରତି ଅବଧିକୁ ବଢ଼ାଇବାର କିଛି ସମୟ ପରେ ପରେ ଏହି ଘଟଣା ଘଟିଛି। ନମ୍ବର 4, ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, ଗଢ଼ାଯିବ ପରିବହନ ଟ୍ରାଫିକ୍ର ନୂଆ କ୍ୟାଡର ରୁଲ୍। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, ଗଢ଼ାଯିବ ପରିବହନ ଟ୍ରାଫିକ୍ର ନୂଆ cadre rule. Odisha Transport Traffic and Enforcement ଓ ଚାକିରି ସର୍ତ୍ତାବଳୀ ରୁଲ୍ 2013ର ବିସ୍ଥାପନ ଓ ବ୍ୟାପକ ସଂଶୋଧନ ପରେ ଏଣିକି ନୂଆ କ୍ୟାଡର ରୁଲ୍ ଗଢ଼ାଯିବ। ଏହି ରୁଲ୍ ଅନୁସାରେ ବାଣିଜ୍ୟ ଓ ପରିବହନ ବିଭାଗର ବିଭିନ୍ନ ଅଧିକାରୀଙ୍କ ନିଯୁକ୍ତି ପ୍ରକ୍ରିୟା ସହ ଚାକିରି ସର୍ତ୍ତାବଳୀରେ ଆବଶ୍ୟକୀୟ ପରିବର୍ତ୍ତନ କରାଯିବ। ରାଜ୍ୟ କ୍ୟାବିନେଟ୍ରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 2013 ମସିହାର ରୁଲ୍ ଅନୁସାରେ ଟ୍ରାନ୍ସପୋର୍ଟ ଓ ଟ୍ରାଫିକ୍ କ୍ୟାଡରରେ traffic constable, assistant sub inspector, sub inspector ଓ ଡେପୁଟି ସୁପରିଟେଣ୍ଡେଣ୍ଟ ପଦବୀ ଥିଲା। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ବଦଳରେ ଓଡ଼ିଶା Uniformed Services Staff Selection Commission ଦ୍ୱାରା ଟ୍ରାଫିକ୍ କନେଷ୍ଟବଳ ସିଧା ନିଯୁକ୍ତି ପାଉଥିଲେ। ନମ୍ବର 5, ସରକାରଙ୍କ ନୂଆ ପଦକ୍ଷେପ, ଓଡ଼ିଆ ଉଚ୍ଚାରଣ ଅନୁଯାୟୀ 23 ଜିଲ୍ଲାର 50ରୁ ଅଧିକ ସ୍ଥାନ ନାମ ପରିବର୍ତ୍ତନ ସୁପାରିଶ। ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ, ବିଭିନ୍ନ ଜିଲ୍ଲାର ନାମ ହେବ ସଂଶୋଧନ। ରାଜ୍ୟର ବିଭିନ୍ନ ସ୍ଥାନର ଭୁଲ ବନାନ ନାମ ଏଣିକି ଓଡ଼ିଆ ଉଚ୍ଚାରଣ ଅନୁଯାୟୀ ଇଂରାଜୀରେ ଲେଖା ହେବ। ଦୀର୍ଘ ଦିନ ଧରି ବ୍ୟବହାର ହୋଇ ଆସୁଥିବା ବିଭିନ୍ନ ସ୍ଥାନର ଇଂରାଜୀ ବନାନଗୁଡ଼ିକର ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ବିଶିଷ୍ଟ ସାହିତ୍ୟିକ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ସ୍ୱତନ୍ତ୍ର କମିଟି ବିଭିନ୍ନ ପ୍ରସ୍ତାବର ସମୀକ୍ଷା କରି ମୋଟ 58ଟି ସ୍ଥାନର ନାମ ସଂଶୋଧନ ପାଇଁ ସୁପାରିଶ କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲା, ସଦର ମହକୁମା, ଉପଖଣ୍ଡ, ତହସିଲ ଓ ବ୍ଲକଗୁଡ଼ିକର ବ୍ୟବହୃତ ଇଂରାଜୀ ବନାନକୁ ଓଡ଼ିଆ ନାମ ଅନୁରୂପ କରିବା ନିମନ୍ତେ ବିଭିନ୍ନ ରାଜ୍ୟ ବିଭାଗ ପକ୍ଷରୁ ପୂର୍ବରୁ ସାଧାରଣ ଲୋକ ଓ ଜନପ୍ରତିନିଧିଙ୍କଠୁ ପ୍ରସ୍ତାବ ଲୋଡ଼ାଯାଇଥିଲା। ନମ୍ବର 6, ସିସିଟିଭି ସ୍କାନରରେ ରହିବ କ୍ୟାମ୍ପସ। ଶ୍ରେଣୀଗୃହରେ ଲାଗିବ କାଚ କବାଟ ଓ ଝରକା। ଫାଟକରୁ ପାର୍କିଂ ଯାଏ ସବୁଠି ହେବ ଆଲୋକୀକରଣ। କ୍ୟାମ୍ପସରେ ବାରମ୍ବାର ଯୌନ ନିର୍ଯାତନା, ଛାତ୍ରୀଙ୍କୁ ଦୁର୍ବ୍ୟବହାର, ଅଶ୍ଳୀଳ ଆଚରଣ ପ୍ରଦର୍ଶନର ଅଭିଯୋଗ ହେଉଛି। ଏହାକୁ ନେଇ ଏବେ ଚିନ୍ତାରେ ଉଚ୍ଚଶିକ୍ଷା ବିଭାଗ। ଛାତ୍ରୀ, ମହିଳା କର୍ମଚାରୀଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ବିଭାଗ। ଏଣିକି ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଏକ ସୁରକ୍ଷିତ କ୍ୟାମ୍ପସ ହେବ। ସେଥିଲାଗି ସମସ୍ତ କ୍ଲାସରୁମ୍ ତଥା ଶ୍ରେଣୀର କବାଟ ଆଉ ଚିରାଚରିତ କାଠରେ ଲାଗିବ ନାହିଁ। କାଚ ଭଳି ଟ୍ରାନ୍ସପାରେଣ୍ଟର କବାଟ, ଝରକା ଲାଗିବ। ଏପରିକି ଶ୍ରେଣୀଗୃହ ଚାଲିଥିବା ସମୟରେ କବାଟ, ଝରକା ବନ୍ଦ ରହିବ ନାହିଁ। ସବୁ ସ୍ଥାନରେ ସିସିଟିଭି ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। କ୍ୟାମ୍ପସରେ ଥିବା ଅନ୍ଧାର ସ୍ଥାନକୁ ଆଲୋକୀକରଣ କରାଯିବ। ମହିଳାମାନଙ୍କ ପାଇଁ ଏକ ସୁରକ୍ଷିତ ଓ ସ୍ୱଚ୍ଛ ଶୌଚାଳୟ ରହିବ। ଏପରିକି ସବୁ ଶିକ୍ଷାନୁଷ୍ଠାନରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ବାଧ୍ୟତାମୂଳକ। ନମ୍ବର 7, ପ୍ରଚଣ୍ଡ ଗରମ ଭିତରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଆଲର୍ଟ। ତତାଇବ ପୁଣି ବର୍ଷିବ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି।
ପ୍ରଚଣ୍ଡ ଗରମ ଭିତରେ କିଛି ମାତ୍ରାରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ପ୍ରବଳ ଗରମ ସହ କାଳବୈଶାଖୀ ନେଇ ଆଲର୍ଟ ଜାରି ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପ୍ରବଳ ଗରମ ସହ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଖୋର୍ଦ୍ଧା, କେନ୍ଦୁଝର, ବଲାଙ୍ଗୀର, ସମ୍ବଲପୁର ଓ ଝାରସୁଗୁଡ଼ାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଉପକୂଳ ଓଡ଼ିଶାରେ ଗରମ ସହ ବର୍ଷା, ଘଡ଼ଘଡ଼ି ନେଇ ଚେତାବନୀ ଦିଆଯାଇଛି। ଆଜି ଦକ୍ଷିଣ ଓଡ଼ିଶାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 25 ତାରିଖ ଯାଏଁ ପ୍ରବଳ ତାତି ସହ କାଳବୈଶାଖୀ ଚେତାବନୀ ଜାରି ହୋଇଛି। ଆଜିଠୁ 29 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 3 ଦିନ ପରେ ରାଜ୍ୟରେ 2ରୁ 3 ଡିଗ୍ରୀ ହ୍ରାସ ପାଇବ ପାରଦ। ଅନ୍ୟପଟେ ରାଜଧାନୀରେ ଟାଇଁ ଟାଇଁ ଖରା, 42 ଡିଗ୍ରୀ ଛୁଇଁଲା ତାପମାତ୍ରା। ନମ୍ବର 8, 6 ମାସ ଭିତରେ କାର୍ଯ୍ୟକାରୀ ହେବ ଓଡ଼ିଶା ସିଟି ଗ୍ୟାସ୍ ବିତରଣ ନୀତି। ଭୁବନେଶ୍ୱର ସହରାଞ୍ଚଳରେ ଗ୍ୟାସ୍ ବିତରଣ ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ସିଟି ଗ୍ୟାସ୍ ବିତରଣ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହି ନୀତି ଦ୍ୱାରା ରାଜ୍ୟରେ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ ଓ କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍ ଭିତ୍ତିଭୂମିର ସମ୍ପ୍ରସାରଣ ତ୍ୱରାନ୍ୱିତ ହେବ। ସିଟି ଗ୍ୟାସ୍ ବିତରଣ ପ୍ରକଳ୍ପଗୁଡ଼ିକ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହୋଇପାରିବ। 6 ମାସ ଭିତରେ କାର୍ଯ୍ୟକାରୀ ହେବ ଓଡ଼ିଶା ସିଟି ଗ୍ୟାସ୍ ବିତରଣ ନୀତି। ଏନେଇ ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କ୍ୟାବିନେଟ୍ ମଞ୍ଜୁରୀ ପରେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲକ୍ଷ୍ୟ ରଖାଯାଇଛି ଯେ 6 ମାସ ଭିତରେ ସିଟି ଗ୍ୟାସ୍ ବିତରଣ ନୀତି କାର୍ଯ୍ୟକାରୀ ହେବ। ସହରରେ ପିଏନ୍ଜି, ସିଏନ୍ଜି ବ୍ୟବସ୍ଥା ହେବ। ସିଏନ୍ଜି ଗାଡ଼ିକୁ ପ୍ରୋତ୍ସାହନ ମିଳିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ନମ୍ବର 9, ସ୍କୁଲ ଛୁଟି ନେଇ ଦିନେ ଦୁଇ ଦିନରେ ହୋଇପାରେ ଘୋଷଣା, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା। ରାଜ୍ୟରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ତାତି। ଆକାଶରୁ ବର୍ଷୁଛି ନିଆଁ ପିଣ୍ଡୁଳା। ଉପକୂଳରୁ ପଶ୍ଚିମ ଯାଏଁ ସବୁଠି ଡହଡହ ଖରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। ତେବେ ଏଭଳି ବଢୁଥିବା ତାତିକୁ ଦୃଷ୍ଟିରେ ରଖି ଏଥର ଆଗୁଆ ଖରା ଛୁଟି ହେବାକୁ ଯାଉଛି। ଖୁବ୍ ଶୀଘ୍ର ଏନେଇ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖି କହିଛନ୍ତି, ଏଥର ଆଗୁଆ ହେବ ଖରା ଛୁଟି। ଦିନେ ଦୁଇ ଦିନରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ରାଜସ୍ୱ ବିଭାଗ ଏବଂ ଗଣଶିକ୍ଷା ବିଭାଗ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରସ୍ତାବ ଯାଇଛି। ଗଣଶିକ୍ଷା ବିଭାଗ, ରାଜସ୍ୱ ବିଭାଗ ଏବଂ ଏସ୍ଆର୍ସିଙ୍କ ମଧ୍ୟରେ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ଆଗୁଆ ଛୁଟି ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନେଇପାରନ୍ତି। ଅଙ୍ଗନବାଡ଼ି ବନ୍ଦ ହେଲେ ଖାଦ୍ୟ ପହଞ୍ଚାଇବାରେ ବ୍ୟବସ୍ଥା କରିବୁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ନମ୍ବର 10, ସିବିଏସ୍ଇ ଦଶମ ଦ୍ୱିତୀୟ ବୋର୍ଡ ପରୀକ୍ଷା ତାରିଖ ଘୋଷଣା, ମେ 15ରୁ ଆରମ୍ଭ। ବିଏସ୍ଇ ପକ୍ଷରୁ ଦଶମ ଶ୍ରେଣୀ ଦ୍ୱିତୀୟ ବୋର୍ଡ ପରୀକ୍ଷାର ତାରିଖ ପ୍ରକାଶ ପାଇଛି। ଆସନ୍ତା ମେ 15 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମେ 21 ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ସକାଳ 10ଟା 30ରୁ ଦ୍ୱିପହର 1ଟା 30 ପର୍ଯ୍ୟନ୍ତ ପରୀକ୍ଷା ଆୟୋଜିତ ହେବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ସିବିଏସ୍ଇ ଦ୍ୱାରା ଦ୍ୱିତୀୟ ବୋର୍ଡ ପରୀକ୍ଷା ପ୍ରଣାଳୀ ଆରମ୍ଭ କରାଯାଇଛି। ଏହା ପୂର୍ବରୁ ପ୍ରଥମ ପରୀକ୍ଷାର ସଫଳତାର ସହିତ ସମାପ୍ତ ହୋଇଥିଲା ଏବଂ ତାହାର ଫଳାଫଳ ମଧ୍ୟ ପ୍ରକାଶ ପାଇସାରିଛି। ଏଥିରେ ଅନେକ ଛାତ୍ରଛାତ୍ରୀ ଭଲ ଫଳାଫଳ କରିଥିବା ଦେଖାଦେଇଛି। ଦ୍ୱିତୀୟ ପରୀକ୍ଷା ବ୍ୟବସ୍ଥା ଛାତ୍ରଛାତ୍ରୀମାନଙ୍କୁ ନିଜ ଫଳାଫଳ ସୁଧାରିବାର ଅବସର ଦେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ନମ୍ବର 11, ଖୁସି ଖବର, ଲାଗୁ ହେଲା 60% ମହଙ୍ଗା ଭତ୍ତା। ସରକାର ଜାରି କଲେ ଆଦେଶ, ମିଳିବ ଏରିୟର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାର ଜାରି କଲେ ନୂଆ ଆଦେଶ, ଏରିୟର ମଧ୍ୟ ପ୍ରଦାନ କରାଯିବ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ 60% ମହଙ୍ଗା ଭତ୍ତା କାର୍ଯ୍ୟକାରୀ ହୋଇଛି। କେନ୍ଦ୍ର ସରକାର ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ମହଙ୍ଗା ଭତ୍ତା 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ ବୋଲି ବିବେଚନା କରାଯିବ। 2 ଦିନ ପୂର୍ବରୁ ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 2% ବୃଦ୍ଧି ଘୋଷଣା କରିଥିଲେ। ପୂର୍ବରୁ ମହଙ୍ଗା ଭତ୍ତା 58% ଥିଲା। କେନ୍ଦ୍ର ସରକାରୀ କର୍ମଚାରୀମାନେ ଦୀର୍ଘ ଦିନ ଧରି ଏହି ଭତ୍ତା ବୃଦ୍ଧି ପାଇଁ ଦାବି କରି ଆସୁଥିଲେ। କିନ୍ତୁ ଏଥର ମହଙ୍ଗା ଭତ୍ତା ବୃଦ୍ଧି ସମ୍ପର୍କରେ ଘୋଷଣା ବହୁତ ବିଳମ୍ବ ହୋଇଛି। ନମ୍ବର 12, ଜନଗଣନା କର୍ମଚାରୀଙ୍କ ପାଇଁ ଏସ୍ଓପି ଜାରି, ପରିଚୟ ପତ୍ର ପିନ୍ଧିବା ବାଧ୍ୟତାମୂଳକ। ଜନଗଣନା କାର୍ଯ୍ୟରେ ନିୟୋଜିତ ଅଧିକାରୀ ଏବଂ କର୍ମଚାରୀମାନଙ୍କ ପାଇଁ ଏସ୍ଓପି ଜାରି। ନିୟୋଜିତ କର୍ମଚାରୀମାନଙ୍କ ସୁରକ୍ଷା ଏବଂ ନିରାପତ୍ତା ପାଇଁ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାର ତଥା ରାଜସ୍ୱ ବିଭାଗ ପକ୍ଷରୁ ଏହି ଏସ୍ଓପି ଜାରି କରାଯାଇଛି। ଏଥିରେ ସର୍ବମୋଟ ଆଠଟି ଗୁରୁତ୍ୱପୂର୍ଣ୍ଣ ନିୟମାବଳୀ ସ୍ଥାନ ପାଇଛି। ଯେପରିକି ଜନଗଣନା ଅଧିକାରୀ ଏବଂ ସୁପରଭାଇଜର ସର୍ବଦା ସେମାନଙ୍କର ସରକାରୀ ପରିଚୟ ପତ୍ର ପିନ୍ଧିବା ଆବଶ୍ୟକ ରହିଛି। ଫିଲ୍ଡ କାର୍ଯ୍ୟ ସମୟରେ ସେମାନେ ସେମାନଙ୍କର ନିଯୁକ୍ତି ପତ୍ର ମଧ୍ୟ ନେବାକୁ ବାଧ୍ୟତାମୂଳକ କରାଯାଇଛି। ନିର୍ଦ୍ଦିଷ୍ଟ କ୍ଷେତ୍ର ପରିଦର୍ଶନ ସମୟ ପାଳନ କରିବା ସହ ଖରା ସମୟ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ କରିବାକୁ ବାରଣ କରାଯାଇଛି। ଫିଲ୍ଡକୁ ଯିବା ସମୟରେ ଆବଶ୍ୟକୀୟ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଯଦି କୌଣସି ବିପଦର ଆଶଙ୍କା କରୁଥାନ୍ତି, ତେବେ E&S ତୁରନ୍ତ ନିଜ କାର୍ଯ୍ୟରୁ ଦୂରେଇ ରହିବା ସହ ସେମାନେ ନିର୍ଦ୍ଦିଷ୍ଟ ଘର ବା ସ୍ଥାନକୁ ଛାଡ଼ିପାରିବେ। ନମ୍ବର 13, ଗ୍ରାହକଙ୍କ ପାଇଁ ଖୁସି ଖବର, ଶସ୍ତା ହେଲା ସୁନା।
24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 1,53,550 ଟଙ୍କା ରହିଛି। ଏହା ପୂର୍ବରୁ 1,54,750 ଟଙ୍କା ଥିଲା। ଏଥିରେ 1200 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 1,40,750 ଟଙ୍କା ରହିଛି। ଏହା ପୂର୍ବରୁ 1,41,850 ଟଙ୍କା ଥିଲା। ଏଥିରେ 1100 ଟଙ୍କା ଶସ୍ତା ହୋଇଛି। 18 କ୍ୟାରେଟ୍ ଏବଂ 10 ଗ୍ରାମ ସୁନା ଦାମ 1,15,160 ଟଙ୍କା ରହିଛି। ଏହା 1,16,060 ଟଙ୍କା ପୂର୍ବରୁ ଥିଲା। ଏଥିରେ 900 ଟଙ୍କା ଶସ୍ତା ହୋଇଛି। ସେହିପରି ରୂପା ଦାମ ସାମାନ୍ୟ ହ୍ରାସ ପାଇଛି। ନମ୍ବର 14, ନିର୍ବାଚନ ପରେ ବଢ଼ିବ ପେଟ୍ରୋଲ ଡିଜେଲ ଦାମ, ଦାବି କଲା ବେସରକାରୀ ରିପୋର୍ଟ, ମନା କଲେ ସରକାର। ନିର୍ବାଚନ ପରେ ଦେଶରେ ବଢ଼ିବନି ପେଟ୍ରୋଲ ଡିଜେଲ ଦାମ। ଏଭଳି କରିବାକୁ ସରକାରଙ୍କ ପାଖରେ ନାହିଁ କୌଣସି ପ୍ରସ୍ତାବ। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦାମ ବୃଦ୍ଧି ଖବର ମଧ୍ୟରେ ଆସିଛି ସରକାରଙ୍କ ସ୍ପଷ୍ଟୀକରଣ। ପୂର୍ବରୁ କିଛି ମିଡିଆ ରିପୋର୍ଟରେ ଦାବି କରାଯାଇଥିଲା ଯେ ନିର୍ବାଚନ ପରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦାମ 28 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ, ଯାହାକୁ ନେଇ ଏବେ ସରକାର ସ୍ପଷ୍ଟୀକରଣ ରଖିଛନ୍ତି। ପେଟ୍ରୋଲିୟମ ମନ୍ତ୍ରାଳୟ ଏଭଳି ଖବରକୁ ମିଥ୍ୟା ବୋଲି କହିବା ସହ ଏଭଳି ଦାବିକୁ ଖାରଜ କରିଛନ୍ତି। ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦାମ ବୃଦ୍ଧିକୁ ନେଇ ଆସିଛି ବଡ଼ ଅପଡେଟ୍। ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଥିଲା ଯେ ନିର୍ବାଚନ ପରେ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦାମ 28 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରେ, ଯାହାକୁ ନେଇ ଏବେ ସରକାର ସ୍ପଷ୍ଟୀକରଣ ରଖିଛନ୍ତି। ନମ୍ବର 15, ଇ ମ୍ୟାଣ୍ଡେଟ୍ ନିୟମରେ ସଂଶୋଧନ। ଏଣିକି ବିଦେଶୀ ପେମେଣ୍ଟରେ 24 ଘଣ୍ଟା ଆଗରୁ ନୋଟିଫିକେସନ୍। ଏବେ ନେଟଫ୍ଲିକ୍ସ ଏବଂ ୟୁଟ୍ୟୁବ୍ ଭଳି ବିଦେଶୀ ଆପ୍ଲିକେସନ୍ ସବସ୍କ୍ରିପସନ୍ ଲାଗି ଅଟୋମେଟିକ୍ ପେମେଣ୍ଟକୁ କୌଣସି ସମୟରେ ବି ରୋକାଯାଇପାରିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଦେଶୀ କମ୍ପାନୀଗୁଡ଼ିକୁ କରାଯାଉଥିବା ଅଟୋମେଟିକ୍ ପେମେଣ୍ଟ ନିୟମରେ ପରିବର୍ତ୍ତନ କରିଛନ୍ତି। ଯଦି କୌଣସି ୟୁଜର କାର୍ଡ କିମ୍ବା ୟୁପିଆଇରେ ବିଦେଶୀ କମ୍ପାନୀଙ୍କ ସେବା ଲାଗି ଇ ମ୍ୟାଣ୍ଡେଟ୍ ବା ପ୍ରତି ମାସ ଟଙ୍କା କଟିବା ସିଷ୍ଟମ ସେଟ୍ କରିଥାନ୍ତି, ତେବେ ପେମେଣ୍ଟର 24 ଘଣ୍ଟା ଆଗରୁ ନୋଟିଫିକେସନ୍ ମିଳିବ। ଏଥିଲାଗି ବ୍ୟାଙ୍କଗୁଡ଼ିକୁ ଆଡିସନାଲ ଫ୍ୟାକ୍ଟର ଅଥେଣ୍ଟିକେସନ୍ ବା ଓଟିପି ଜରିଆରେ ଯାଞ୍ଚ କରାଇବାକୁ ପଡ଼ିବ। ଡିଜିଟାଲ ଠକେଇରୁ ୟୁଜରଙ୍କୁ ରକ୍ଷା କରିବା ଏହାର ଲକ୍ଷ୍ୟ। ଏହା ସହ ନେଣଦେଣ ଉପରେ ୟୁଜର ଅଧିକ ନିୟନ୍ତ୍ରଣ ରଖିପାରିବେ। ନମ୍ବର 16, ଟିଏମ୍ସିକୁ କଡ଼ା ନିଶାନା ସାଧିଲେ ପ୍ରଧାନମନ୍ତ୍ରୀ ମୋଦି। ଝାଲମୁଢ଼ି ମୁଁ ଖାଇଲି, ଝଟକା ଟିଏମ୍ସିକୁ ଲାଗିଲା। ଗୁରୁବାର ଭୋଟ ଦେଇଛି ପଶ୍ଚିମବଙ୍ଗ। ଏପଟେ ବଙ୍ଗଳାରେ ପ୍ରଥମ ପର୍ଯ୍ୟାୟ ଭୋଟ ଚାଲିଥିବା ବେଳେ ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଜୋରଦାର ପ୍ରଚାର କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟ 29 ଏପ୍ରିଲରେ ହେଉଛି। ବଙ୍ଗଳାର କୃଷ୍ଣନଗରରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୁଁ ଝାଲମୁଢ଼ି ଖାଇଲି ଏବଂ ଟିଏମ୍ସିକୁ ଝଟକା ଲାଗିଛି। ମେ 4ରେ ମିଠା ଏବଂ ଝାଲମୁଢ଼ି ଉଭୟ ବଣ୍ଟାଯିବ। ବଙ୍ଗଳାର ଓକିଲମାନେ ପ୍ରକୃତ ନ୍ୟାୟ ପାଇଁ ଭୋଟ ଦେବା ଉଚିତ। ଏଥର ଲୋକମାନେ ବଙ୍ଗଳା ନିର୍ବାଚନ ଲଢୁଛନ୍ତି, ଯେଉଁଠାରେ ପ୍ରବଳ ଭୋଟରଙ୍କ ସମାଗମ ହେଉଛି। ସେଠାରେ ବିଜେପି ଜିତିବ। ଲୋକମାନେ କହୁଛନ୍ତି ଯେ ଯଥେଷ୍ଟ ହୋଇଗଲା। ନମ୍ବର 17, ଖୁବ୍ ଶୀଘ୍ର ସୂର୍ଯ୍ୟ ମନ୍ଦିରରୁ ବାହାରିବ ବାଲି, ଶନିବାର ତଦନ୍ତ କରିବେ ଏଏସ୍ଆଇ ଇଞ୍ଜିନିୟର। ଖୁବ୍ ଶୀଘ୍ର ସୂର୍ଯ୍ୟ ମନ୍ଦିରରୁ ବାହାରିବ ବାଲି, ସୂଚନା ଦେଲେ ଏଏସ୍ଆଇ ଡେପୁଟି ସୁପରିଟେଣ୍ଡେଣ୍ଟ ତଥା ବରିଷ୍ଠ ଇଞ୍ଜିନିୟର ଚିତ୍ତରଞ୍ଜନ ଦାସ। ଏଏସ୍ଆଇ ଏଡିଜିଙ୍କ ନିର୍ଦ୍ଦେଶ କ୍ରମେ ଚାରିଜଣିଆ ରେଗୁଲାର ମନିଟରିଂ ଟିମ୍ ସୂର୍ଯ୍ୟ ମନ୍ଦିରର ଡ୍ରିଲିଂ କାର୍ଯ୍ୟକୁ ଅନୁଧ୍ୟାନ କରୁଛନ୍ତି। ଆସନ୍ତା ଶନିବାର ଏଏସ୍ଆଇ ଇଞ୍ଜିନିୟର ଏହାର ତଦନ୍ତ କରିବେ। ଏହାପରେ ଜଣାପଡ଼ିବ କେବେ ବାଲି କଢ଼ାଯିବ। ବାଲି କଢ଼ାଯିବା ପୂର୍ବରୁ ଅନଲାଇନ୍ ପାଇଁ ସେନ୍ସର ଖଞ୍ଜାଯିବ। ଟାଟଲାଗର ବକ୍ସ ଓ ଟନେଲ ସପୋର୍ଟ ସିଷ୍ଟମ ଲଗାଯିବା ପରେ ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହେବ। ଏହି ବାଲିକୁ ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ଥିବା ଏକ ଡ୍ରେନେଜ ସହାୟତାରେ ବାହାରକୁ ନିଷ୍କାସନ କରାଯିବ। ମନ୍ଦିର ଡ୍ରିଲିଂ କାର୍ଯ୍ୟକୁ ତଦାରଖ କରୁଛନ୍ତି ଏଏସ୍ଆଇ ଟିମ୍। ଅନୁଧ୍ୟାନ କରୁଛନ୍ତି ଚାରିଜଣିଆ ରେଗୁଲାର ମନିଟରିଂ ଟିମ୍। ନମ୍ବର 18, ଭାରତ ବିରୋଧରେ ସାଂଘାତିକ ଅଭିଯୋଗ। ଇସ୍ରାଏଲ ଗାଜା ଯୁଦ୍ଧକୁ ନେଇ ଜାତିସଂଘର ମାନବ ଅଧିକାର ପରିଷଦରେ ଏକ ଚାଞ୍ଚଲ୍ୟକର ରିପୋର୍ଟ ଉପସ୍ଥାପନା କରାଯାଇଛି। ୟୁଏନ୍ ରାଷ୍ଟ୍ରଦୂତ ଫ୍ରାନ୍ସେସ୍କା ଅଲବାନିଜ୍ କେବଳ ଇସ୍ରାଏଲ ନୁହେଁ, ବରଂ ଏହି ପ୍ରସଙ୍ଗରେ ଭାରତର ଭୂମିକାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠାଇଛନ୍ତି। ୱାଶିଂଟନରେ ଉପସ୍ଥାପିତ ଏହି ରିପୋର୍ଟରେ ଗାଜାକୁ ଏକ ବଡ଼ ଯାତନା ଶିବିର ବା ଟର୍ଚର କ୍ୟାମ୍ପ ଭାବେ ବର୍ଣ୍ଣନା କରାଯାଇଛି। ରିପୋର୍ଟ ଅନୁସାରେ ଇସ୍ରାଏଲ କେବଳ ଜେଲ୍ ଭିତରେ ନୁହେଁ, ବରଂ ଜେଲ୍ ବାହାରେ ମଧ୍ୟ ପାଲେଷ୍ଟାଇନ ନାଗରିକଙ୍କ ଉପରେ କଠୋର ନିୟନ୍ତ୍ରଣ ରଖୁଛି। ଆଧୁନିକ ଟେକ୍ନୋଲୋଜି, ଫେସ୍ ରିକଗ୍ନିସନ୍, ଡ୍ରୋନ୍ ଏବଂ ଚେକ୍ ପଏଣ୍ଟ ମାଧ୍ୟମରେ ସେମାନଙ୍କ ଜୀବନକୁ ଦୁର୍ବିସହ କରିଦିଆଯାଇଛି। ଏହି ଘଟଣାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାରତ ଉପରେ ଲଗାଯାଇଥିବା ଅଭିଯୋଗ। ଫ୍ରାନ୍ସେସ୍କା ଆଲବାନିଜ୍ ଏକ ସାକ୍ଷାତକାରରେ କହିଛନ୍ତି ଯେ ଭାରତ ଆନ୍ତର୍ଜାତୀୟ ନିୟମର ଉଲ୍ଲଂଘନ କରୁଛି। ନମ୍ବର 19, ପଶ୍ଚିମବଙ୍ଗରେ ଭୋଟ ବେଳେ ସଂଘର୍ଷ, ପାର୍ଟି ମୁଖ୍ୟଙ୍କୁ ଭିଡ଼ି ନେଲେ ଉତ୍ତ୍ୟକ୍ତ ଲୋକେ, ସୁରକ୍ଷାକର୍ମୀ। ଗଣତନ୍ତ୍ରର ମହାନ ପର୍ବରେ ସାମିଲ ପଶ୍ଚିମବଙ୍ଗ ଏବଂ ତାମିଲନାଡୁର ଭୋଟର। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ମତଦାନ ଚାଲିଥିଲା। ସମସ୍ତ ମତଦାନ କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତିପୂର୍ଣ୍ଣ ଏବଂ ନିରପେକ୍ଷ ମତଦାନ ସୁନିଶ୍ଚିତ କରିବା ପାଇଁ ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଥିଲେ। ତଥାପି ଦେଖାଦେଇଛି ହିଂସା। ମୁର୍ଶିଦାବାଦରେ ମତଦାନ ସମୟରେ ମାରପିଟ। ଭୋଟରମାନେ ଗୋଟିଏ ଦିନ ପୂର୍ବରୁ ସେହି ଅଞ୍ଚଳରେ ବୋମା ଫିଙ୍ଗିଥିବାର ମାମଲା ରିପୋର୍ଟ ହୋଇଥିଲା। ହୁମାୟୁନ କବୀର ପୋଲିଂ ବୁଥରେ ପହଞ୍ଚିବା ପରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ତାଙ୍କୁ ଟିଏମ୍ସି ସମର୍ଥକମାନେ ଘେରି ରହିଥିଲେ। ଫଳରେ ଠେଲାପେଲି ଓ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ହୁମାୟୁନ କବୀର ବୋମା ବିସ୍ଫୋରଣର ସ୍ଥାନରେ ପହଞ୍ଚିଥିଲେ। ସେ ସାଧାରଣ ଲୋକଙ୍କ କ୍ରୋଧର ସମ୍ମୁଖୀନ ହୋଇଥିଲେ। ତଥାପି ସୁରକ୍ଷା ବାହିନୀ ତାଙ୍କୁ ଘଟଣାସ୍ଥଳରୁ ସୁରକ୍ଷିତ ଭାବରେ ନେଇଯାଇଥିଲେ। ନମ୍ବର 20, ପେଣ୍ଟାଗନର ଚେତାବନୀ, ବନ୍ଦ ରହିବ ହରମୁଜ ପ୍ରଣାଳୀ, ବଢ଼ିବ ତେଲ ଦର। ଯଦିଓ ଇରାନ ଏବଂ ଆମେରିକା ମଧ୍ୟରେ ଏକ ସ୍ଥାୟୀ ଯୁଦ୍ଧବିରତି ସ୍ଥିର ହୁଏ, ଏହାର ଅର୍ଥ ନୁହେଁ ଯେ ପରିସ୍ଥିତି ତୁରନ୍ତ ସ୍ୱାଭାବିକ ହେବ। ବିଶେଷ କରି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ମଧ୍ୟରୁ ଗୋଟିଏ ହରମୁଜ ପ୍ରଣାଳୀରେ ପରିସ୍ଥିତି ଦୀର୍ଘ ସମୟ ପାଇଁ ବାଧାପ୍ରାପ୍ତ ହୋଇପାରେ। ଆମେରିକାର ପ୍ରତିରକ୍ଷା ବିଭାଗ ପ୍ରକାଶ କରିଛି ଯେ ଏହି ଅଞ୍ଚଳରେ ବିଛାଯାଇଥିବା ସୁଡ଼ଙ୍ଗ ସଫା କରିବାକୁ ପ୍ରାୟ 6 ମାସ ସମୟ ଲାଗିପାରେ, ଯାହା ବିଶ୍ୱ ଶକ୍ତି ଯୋଗାଣ ଏବଂ ମୂଲ୍ୟ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ପେଣ୍ଟାଗନ ଆମେରିକୀୟ ଆଇନ ପ୍ରଣେତାମାନଙ୍କୁ ଜଣାଯାଉଛି ଯେ ହରମୁଜ ପ୍ରଣାଳୀ ଦେଇ ସ୍ୱାଭାବିକ ଯାତାୟାତ ତୁରନ୍ତ ପୁନଃସ୍ଥାପିତ ହୋଇପାରିବ ନାହିଁ। ଇରାନ ସେନା ଦ୍ୱାରା ବିଛାଯାଇଥିବା ଖଣି ହଟାଇବା ପାଇଁ ପ୍ରାୟ 6 ମାସ ସମୟ ଲାଗିପାରେ। ଫେବୃଆରୀ 28 ତାରିଖରେ ସଂଘର୍ଷ ଆରମ୍ଭ ହେବା ପରଠାରୁ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ଦେଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନମ୍ବର 21, ରତ୍ନଭଣ୍ଡାର ପ୍ରସଙ୍ଗରେ ସୋସିଆଲ ମିଡିଆ ଯୁଦ୍ଧ। ଭୋଟ ପାଇବାକୁ ବିଜେପି ମିଛ ପ୍ରଚାର କରିଥିଲା, ଭୁଲ ମାଗିବାକୁ ପ୍ରଣବଙ୍କ ଦାବି। ମନ୍ତ୍ରୀ କହିଲେ, ପ୍ରଶ୍ନ କଲେ ବିଜେଡିକୁ ହେବ ପାରାଲିସିସ୍। ବିଜୁ ଜନତା ଦଳ ରତ୍ନଭଣ୍ଡାର ଚାବି ପ୍ରସଙ୍ଗ ନ ଉଠାଇବା ଭଲ। ସୋସିଆଲ ମିଡିଆରେ ସେମାନେ ଯେଉଁ ସାହସ କରୁଛନ୍ତି, ତାଙ୍କ ସାହସ ଗୋଟିଏ ଦିନରେ ଛଡ଼ାଇ ନେବୁ। ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା ପ୍ରଶ୍ନ ଯଦି ପଚାରିବୁ, କେବଳ ନେତା ନୁହେଁ, ସମ୍ପୂର୍ଣ୍ଣ ବିଜେଡି ପାରାଲିସିସ୍ରେ ପଳାଇବ। ପ୍ରଣବ ପ୍ରକାଶ ଦାସ ରତ୍ନଭଣ୍ଡାର ଚାବିକୁ ନେଇ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ କରିଥିଲେ, ତା ଏଭଳି ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଥିଲେ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ନେଇ ଯେଉଁ ସ୍ତରର ଅପପ୍ରଚାର କରାଗଲା, ତାହା କେବଳ ଦୁର୍ଭାଗ୍ୟଜନକ ନୁହେଁ, ବରଂ ଓଡ଼ିଶାବାସୀଙ୍କ ଭାବନା ସହ ଏକ କ୍ରୂର ପରିହାସ। ନମ୍ବର 22, ଦିଲ୍ଲୀରୁ ସିମଲା ସିଫ୍ଟ ହେଲା ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ। 175 ବର୍ଷ ପୁରୁଣା ଘରେ ରହିବେ ରାଷ୍ଟ୍ରପତି। ଦିଲ୍ଲୀରୁ ସିମଲାକୁ ସିଫ୍ଟ ହେଲେ ରାଷ୍ଟ୍ରପତି। ଏଥିପାଇଁ ଦିଲ୍ଲୀର ରାଷ୍ଟ୍ରପତି କାର୍ଯ୍ୟାଳୟ ସିମଲାକୁ ସିଫ୍ଟ କରିଦିଆଯାଇଛି। 6 ଦିନ ପାଇଁ ଦିଲ୍ଲୀରେ ହେଉଥିବା ସମସ୍ତ କାର୍ଯ୍ୟ ଏବେ ସିମଲାରେ କରାଯିବ। ତେବେ ଏଥିପାଇଁ ହିମାଚଳ ସରକାର ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମସ୍ତ ପ୍ରକାରର ପ୍ରସ୍ତୁତି କରିଛନ୍ତି। ରାଷ୍ଟ୍ରପତିଙ୍କ ଅଫିସିଆଲ ବାସସ୍ଥାନ କେବଳ ସିମଲା ଏବଂ ହାଇଦ୍ରାବାଦରେ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 6 ଦିବସୀୟ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଭବନର ସମସ୍ତ ଜରୁରୀ ଫାଇଲ ଦିଲ୍ଲୀରୁ ସିମଲାକୁ ଅଣାଯାଇଛି। ରାଷ୍ଟ୍ରପତିଙ୍କ ସମସ୍ତ କାର୍ଯ୍ୟକ୍ରମରୁ ସିମଲାରେ ହେବ। ଦେଶରେ କେବଳ ତିନୋଟି ରାଷ୍ଟ୍ରପତି ନିବାସ ରହିଛି। ସେଥିମଧ୍ୟରୁ ସବୁଠାରୁ ପୁରୁଣା ସିମଲାର ମସୋବରାରେ ରହିଛି। ଏହା ସିମଲାଠାରୁ 12 କିଲୋମିଟର ଦୂର ଶାନ୍ତ ସୁରମ୍ୟ ପାହାଡ଼ରେ ରହିଛି। ରାଷ୍ଟ୍ରପତି ନିବାସ 175 ବର୍ଷ ପୁରୁଣା। ଏହାର ନିର୍ମାଣ ଶୈଳୀ ମାଟି ଏବଂ କାଠରେ ହୋଇଛି। ନମ୍ବର 23, ମହିଳା ବିଲ୍କୁ ବିରୋଧ କରି ଇଣ୍ଡି ମେଣ୍ଟର ଅସଲ ମୁଖା ଖୋଲିଗଲା ମୁଖ୍ୟମନ୍ତ୍ରୀ। ଲୋକସଭା, ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣର ଗ୍ୟାରେଣ୍ଟି ମିଳିଥାନ୍ତା। 2023ରେ ନିର୍ବାଚନ ପାଇଁ ବିରୋଧୀ ଏହାକୁ ସମର୍ଥନ କରିଥିଲେ। ଏବେ ଏହି ବିଲ୍କୁ ବିରୋଧ କରି ଇଣ୍ଡି ମେଣ୍ଟର ଅସଲ ମୁଖା ଖୋଲିଗଲା। ଜନ ଆକ୍ରୋଶ ମହିଳା ସମାବେଶରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଭରସା ଅଛି। ଏହି ଲଢ଼େଇ ସମସ୍ତଙ୍କର। ମହିଳାଙ୍କ ଏହି ସ୍ୱର ପ୍ରତାରଣାକାରୀଙ୍କ ଦୋମୁହାଁ ନୀତିର ପର୍ଦ୍ଦାଫାଶ କରି ତାଙ୍କ ନିଦ ହଜାଇ ଦେବ। ଯେଉଁମାନେ ଏହି ଆଇନକୁ ବିଫଳ କଲେ, ସେମାନଙ୍କୁ ସମୟ କାଳଚକ୍ରରେ କେହି ରକ୍ଷା କରିପାରିବେ ନାହିଁ। ମହିଳା ବିଲ୍କୁ ବିରୋଧ ବିରୋଧୀଙ୍କ ରାଜନୈତିକ ଭବିଷ୍ୟତ ଧୂଳିସାତ ହୋଇଯିବ। ଯୁଗେ ଯୁଗେ ଅଛି, ମହିଳାଙ୍କୁ ଯିଏ ସମ୍ମାନ ଦେଇନାହାନ୍ତି, ସେମାନଙ୍କ ବଂଶ ଧ୍ୱଂସ ହୋଇଯିବ। ଭୁବନେଶ୍ୱର ଆକ୍ରୋଶ ପ୍ରତି ଗାଁକୁ ବ୍ୟାପିଯିବ। ସେହିପରି ବିଜେଡିକୁ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରି କହିଛନ୍ତି, ଏତେ ବର୍ଷ ଶାସନ କରି ମହିଳା ସଶକ୍ତିକରଣର ସଂଜ୍ଞା ସେମାନଙ୍କୁ ଜଣା ନାହିଁ।